ନୀତି ଚଳିବ ନାହିଁ, ଚଳିବ ନାହିଁ। ୟୁଜ୍ ନୀତି ଚଳିବ ନାହିଁ, ଚଳିବ ନାହିଁ।
ଜୀବନ ଦେଇଛୁ, ଜୀବିକା ଦିଅ।
ଜୀବିକା ଦିଅ, ଜୀବିକା ଦିଅ।
ଜୀବନ ଦେଇଛୁ, ଜୀବିକା ଦିଅ।
ଜୀବିକା ଦିଅ, ଜୀବିକା ଦିଅ।
ଜୀବନ ଦେଇଛୁ, ଜୀବିକା ଦିଅ।
ଜୀବିକା ଦିଅ, ଜୀବିକା ଦିଅ।
କାଇଁ ଲାଗି କାଇଁ ତମେ ଡିମାଣ୍ଡ ଜଣୁଥିଲ ଏନ୍ତା କହ।
ଆଜ୍ଞା, ଆମକୁ କାଁ ହେଲେ ଯେ ବାରମ୍ବାର ଚାକିରିରୁ ରଖାଉଛେ, ବାରମ୍ବାର କାଁ କରି ଖେଦା ହଉଛେ? ଏମାନେ କାଣା ଭାବିଛନ୍? କରୋନା ଆଉଛେ, ସେତ୍କି ବେଲେ ଆଉଛନ୍, ଆସ ଚାକିରି ଆମର ପେସେଣ୍ଟ ଟ୍ରିଟମେଣ୍ଟ କର, ଇଏ କର, ସିଏ କର। କାଁ ହେଲା? ଆମେ କହୁଛୁ କି ଆମକୁ 30,000 ଦରମା ଦିଅ ବୋଲିକରି? ଆମେ କହୁଛୁ ଯେକୌଣସି ପରିସ୍ଥିତିରେ ଏଇ ହସ୍ପିଟାଲ ଗ୍ରାମରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକି ସେମାନେ ଏମିତି କରୁଛନ୍ତି? ବାରମ୍ବାର କାହିଁକି ଖେଳୁଛନ୍ତି?
ତମେ କାହାକେ ଭେଟବା ଲାଗି, ର ଟିକେ, ତମେ କାହାକେ ଭେଟବା ଲାଗି ଚେଷ୍ଟା କରିଥିଲ? କାଣା ହେଇଥିଲା କହ।
ଆମେ ଆଜ୍ଞା ଆଜି ଜାଣିଲୁ ଯେ 5T ସଦସ୍ୟ
ଆଜି
ର ଟିକେ ର।
5T ସଦସ୍ୟ
ଟିକେ ର। ହଁ।
ଆଜି ଆଜ୍ଞା ଜାଣିଲୁ ଯେ ଆମେ 5T ସଦସ୍ୟ ଆସୁଛନ୍ ବୋଲିକିରି। ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ। OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମି ଯାଉଛି, ପୁଣି ଆମକୁ ବାହାର କରିଦେଲେ। ଏଥି
ତ ଆପଣ ଭେଟି ପାରିଲ କେନ୍? ଦାବି ଦେଇ ପାରିଲ?
ଦାବିଟା ଦେଇଛୁ।
ଦେଇଛୁ ସାର୍, ବାକି ସେମାନେ ଗ୍ରହଣ
ର, ତମେ ଦେଲ ଦାବି?
ହଁ, ଦାବି ପତ୍ର ମୁଇଁ ଦେଇଛେଁ।
ହଁ, କାହାକେ ଦେଲ?
କାହାକେ ଦେଲେ ଆଜ୍ଞା, ପାଞ୍ଚ ଜଣଙ୍କୁ ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ। ତାକୁ ସେ ଭିତରେ ଥିଲେ, ସେମାନେ ମାଙ୍କୁ ଦିଅ ବୋଲେ ମୁଁ ତାହାକୁ ଦେଇଦେଇଛେଁ। ତାଙ୍କ ପାଞ୍ଚଟି ସଦସ୍ୟ।
ସେଇଠି କହିବୁ, କାହିଁକି ସେ ଶୁଣିବେନି? କାହିଁକି ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ୟୁଜ୍ ଆଣ୍ଡ ଥ୍ରୋ ନୀତି ଚଳିବ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ନୀତି ଚଳିବ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ନୀତି ଚଳିବ ନାହିଁ, ଯଦି
ଆମର ଦାବି। ଆମର ଦାବି। ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଜୀବନ ଦେଇଛୁ, ଜୀବିକା ଦିଅ। ଜୀବନ ଦେଇଛୁ, ଜୀବିକା ଦିଅ। ଜୀବନ ଦେଇଛୁ, ଜୀବିକା ଦିଅ। ଜୀବନ ଦେଇଛୁ, ଜୀବିକା ଦିଅ। କରୋନା ଯୋଦ୍ଧା ଜିନ୍ଦାବାଦ।
କାହିଁକି ବାରମ୍ବାର ଛଟେଇ କରାଯାଉଛି ଆମକୁ?
ଚलो चलो भाई, चलो।